ଏହା ହେଉଛି ସମସ୍ତଙ୍କର ଆମ ମନ ଭିତରେ କ୍ୱେଶ୍ଚନ୍ ଅଛି ଯେ ପଇସା କେତେ ଦରକାର ଆଉ କ'ଣ ପାଇଁ ଦରକାର। କିନ୍ତୁ ଆମେ ତାକୁ କେବେ ବି ବୁଝିବାକୁ ଚାହୁଁନୁ ଯେ ଆମକୁ କେତେ ଟଙ୍କା ଦରକାର ଆମ ଜୀବନରେ ଆଉ କ'ଣ ପାଇଁ ଦରକାର। ସମସ୍ତଙ୍କ ଜୀବନରେ ଏ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ଆମେ କେବେ ବି ନିଜକୁ ପଚାରିନୁ। ତ ଏହି ଯେଉଁ ଜୀବନର ଯେତେ ବି ସବୁ କ୍ୱେଶ୍ଚନ୍ ଅଛି, ଏହାର ଆନ୍ସର୍ ବି ସବୁ ଆମ ଜୀବନରେ ହିଁ ଅଛି। ତ ଆମେ ଯଦି ନିଜକୁ ଏଇସବୁ କ୍ୱେଶ୍ଚନ୍ ପଚାରିବା, ତ ଆମ ଭିତରୁ ଆନ୍ସର୍ ଆସିବା ଷ୍ଟାର୍ଟ କରିଦେବ ଯେ ଏତିକି ଟଙ୍କା ତ ଆମକୁ ଦରକାର ହେଉଛି। ଆମ ଲାଇଫ୍ରେ ଟଙ୍କାର ମହତ୍ତ୍ୱ ଖାଲି ଗୁଡ୍ସ ଆଣ୍ଡ ସର୍ଭିସେସ୍ ପାଇଁ ନାହିଁ। ଏବେ ଆମ ଲାଇଫ୍ରେ ବହୁତ ସାରା ଜିନିଷ ଯେଉଁଗୁଡ଼ାକ ଆମକୁ ବାହାରୁ ମିଳିବ, ମାନେ ଟଙ୍କା ଦରକାର ନାହିଁ, ଆମେ ତାକୁ ଟଙ୍କା ଦ୍ୱାରା ହିଁ ପୂରଣ କରିବା ପାଇଁ ଚାହୁଁଛୁ। ବହୁତ ସାରା ଜିନିଷ ଯେମିତି କ'ଣ ହେଲା, ଆମକୁ ଫ୍ରିଡ଼ମ୍ ଦରକାର, ମାନେ କେହି ଆମ ମୁଣ୍ଡ ଉପରେ ବୋଝ ହେଇକି ନ ରହିବା ଦରକାର, ସେ ଫ୍ରିଡ଼ମ୍ ବି ଆମେ ଟଙ୍କା ଦ୍ୱାରା ହିଁ କରିବା ପାଇଁ ଚାହୁଁଛୁ। ସେ ପସିବୁଲ୍ ହେବନି। ତ ଆମକୁ ଫ୍ରିଡ଼ମ୍ ଦରକାର, କିନ୍ତୁ ଆମେ କ'ଣ ଟଙ୍କା ପଛରେ ହିଁ ଧାଉଁଛୁ। ଆଉ କ'ଣ ଆମକୁ ପ୍ରେମ ଦରକାର, କିନ୍ତୁ ଆମେ କ'ଣ ଟଙ୍କା ପଛରେ ଧାଉଁଛୁ। ଟଙ୍କା ଦ୍ୱାରା ତ ପ୍ରେମ ତ ପୂରଣ ହେଇପାରିବନି। ଯଦି ଟଙ୍କା ଦ୍ୱାରା ପ୍ରେମ ପୂରଣ ହେଇପାରିଥାନ୍ତା, ତାହେଲେ ତ ଟଙ୍କା ଦ୍ୱାରା ସମସ୍ତେ, ତାହେଲେ ଠିକ୍ କଥା, କିନ୍ତୁ ଟଙ୍କା ଦ୍ୱାରା ତ ପ୍ରେମ ପୂରଣ ହେଉନି। ତ ଭାବିଲ, ଯଦି ଲାଇଫ୍ରେ ଟଙ୍କା ଯେତିକି ଅଛି, ଖାଇବା ଆଉ କିଛି କମ୍ଫର୍ଟେବୁଲ୍ ପାଇଁ ଯଦି ଆମେ ଟଙ୍କା ଇନକମ୍ କରିବା, ମାନେ କମ୍ଫର୍ଟେବୁଲ୍ ଯେତିକି ଦରକାର ଲାଇଫ୍ରେ, ଗୋଟେ ଘର ଦରକାର, ତ କମ୍ଫର୍ଟ ପାଇଁ ଯଦି ଆମେ ଟଙ୍କା ଇନକମ୍ କରୁଛୁ କିମ୍ବା ଖାଇବା ପାଇଁ ଇନକମ୍ କରୁଛୁ, ତାହେଲେ ଠିକ୍ ଅଛି, ଯେତିକି ଆମକୁ ଦରକାର। କ'ଣ ପାଇଁ କମ୍ଫର୍ଟ, ଆମକୁ ଗରମ ହେଉଛି ତ କ'ଣ ପିନ୍ଧିବା ପାଇଁ କିଛି କପଡ଼ା ଦରକାର, ସେ କରୁଛୁ। ଆଉ କ'ଣ ଖାଇବା ପାଇଁ ଆମକୁ ଖାଦ୍ୟ ଦରକାର, ଯାହା ଆମେ ଇନକମ୍ କରୁଛୁ ଦରକାର। ଆଉ ଯଦି କ'ଣ ଏବେ ଗରମ ଯେଉଁ ଟାଇପ୍ରେ ହେଉଛି, ଯଦି ଦେହ ପାଇଁ ଦରକାର ଫ୍ୟାନ୍ କିମ୍ବା ଥଣ୍ଡା ହେବା ପାଇଁ କୁଲର୍ ଗୋଟେ ଦରକାର, ସେ ଠିକ୍ ଅଛି, କିମ୍ବା ଏସି ଗୋଟେ ଦରକାର, ସେ ଠିକ୍ ଅଛି। କିନ୍ତୁ ଯଦି ସେତିକି ପରେ ଯଦି ତାଠୁ ଅଧିକା ଆମେ ଟଙ୍କା ପଛରେ ଧାଉଁଛୁ, ତାହେଲେ ସେ ଆମର ବହୁତ ଭଲ ଭୁଲ। ତ ପ୍ଲେଜର୍ ତ ସମସ୍ତଙ୍କୁ ଦରକାର। ଯେମିତି ଆମେ ଦେଖିବା, ପଶୁମାନେ ବି ତାଙ୍କର ଯେଉଁ କମ୍ଫର୍ଟ ପାଇଁ ସେ ଚାହାନ୍ତି। କମ୍ଫର୍ଟ ଯେଉଁ ଜିନିଷ, ସେଇଟା ଆମକୁ ଯେମିତି ଦରକାର ହେଉଛି, ସେ ସମସ୍ତଙ୍କୁ ଦରକାର। ପଶୁମାନଙ୍କୁ ବି କମ୍ଫର୍ଟ ଦରକାର, ତାକୁ ଆମେ ପ୍ଲେଜର୍ ବୋଲି ଯେଉଁ କହୁଛୁ। ପଶୁମାନେ ବି ଦେଖିବା, ସେମାନେ ବି ତାଙ୍କ ଦେହ ପାଇଁ ସେ କମ୍ଫର୍ଟ ଖୋଜିବା ପାଇଁ, ଏବେ ଦେଖ ଗରମ ହେଉଛି, ସେମାନେ ଯାଇକି କାହା ଘର ଛାଇ ପାଖରେ ଯାଇକି ସେ ଶୋଉଛନ୍ତି, ବସୁଛନ୍ତି। ଯଦି କେଉଁ ଗାଡ଼ି ଛିଡ଼ା ହେଇଥିବ, ଗାଡ଼ି ତଳେ ଯାଇକି ସେ ଖରାରେ ସେଇଠି ସେ ରହୁଛନ୍ତି, ସେ ଠିକ୍ ଅଛି, ସେ ତାଙ୍କର କମ୍ଫର୍ଟ ପାଇଁ ସେମାନେ ସେ ତଳେ ଯାଇକି ବସୁଛନ୍ତି। ତ ଆମର ବି କ'ଣ ଅଛି, ନିହାତି ଦରକାର ଅଛି ଯେ ଆମେ ବି ଆମ ଦେହକୁ କେମିତି କମ୍ଫର୍ଟ ଦେଇପାରିବା, ଯେଉଁଟା ମିନିମମ୍ ଦରକାର, ପ୍ଲେଜର୍ ଦେଇପାରିବା, ସେ ଠିକ୍ ଅଛି। ସେତିକି ପାଇଁ ଯଦି ଟଙ୍କା ଇନକମ୍ କରୁଛି, ସେ ଠିକ୍ ଅଛି। ଆମେ ଯଦି ଆମର ଦେହର କମ୍ଫର୍ଟେବଲ୍ ପାଇଁ ଆଉ ଯଦି ଆମେ ଖାଦ୍ୟ ପାଇଁ ଆମେ ଯଦି ଟଙ୍କା ଇନକମ୍ କରିବା, ତାହେଲେ କେତେ ବେଟର୍ ହେବ ଦେଖିଲ। ଆଉ ଅଧିକା ମନରେ କିଛି ସବୁବେଳେ ଟଙ୍କା ରହିବନି ମୁଣ୍ଡ ଉପରେ, ତ ଲାଇଫ୍ କେତେ ଭଲ ହେବ ଭାବିଲ। ସେଇଥିପାଇଁ ଏଗୁଡ଼ାକ କଥା ଗୁଡ଼ାକ, ଏହି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ନିଜକୁ ପଚାରିଲେ ହିଁ ଆମେ ଜାଣିପାରିବା। ଏଗୁଡ଼ାକ ଆମ ସମସ୍ତଙ୍କର କ୍ୱେଶ୍ଚନ୍ ଅଛି, ଆଉ ଆମକୁ କେବେ ବି ରହିକି ଆମେ ପଚାରୁନୁ, ସେଇଥିପାଇଁ ଆମେ ସବୁ ଦୁଃଖରେ ଅଛୁ। ଯଦି ଏଇ ଲାଇଫ୍ର ଏମିତି ଯେଉଁ କ୍ୱେଶ୍ଚନ୍ ଆସୁଛି ଗୋଟେ ଗୋଟେ, ତାକୁ ଯଦି ଆମେ ଲାଇଫ୍କୁ ପଚାରିବା ନା, ସେ ଗୋଟେ ଗୋଟେ ଆମକୁ ଆନ୍ସର୍ ଦେବା ଷ୍ଟାର୍ଟ କରିଦେବ। ଆମକୁ ଆକ୍ଚୁଆଲି କେତେ ଦରକାର ଆମେ ତାକୁ ଜାଣିପାରିବା। ଆଉ ନ ପଚାରିକି ତାକୁ ଯଦି ଆମେ ଖାଲି ଟଙ୍କା ଦ୍ୱାରା ହିଁ ପୂରଣ କରିବା ପାଇଁ ଚାହିଁବା, ସେ ପସିବୁଲ୍ ନାହିଁ। ସେ ଟଙ୍କା ଆମ ପାଇଁ ଏବେ ଗୁଡ୍ସ ଆଣ୍ଡ ସର୍ଭିସରେ ହେଇକି ରହିନି, ସେ ଏବେ ଟଙ୍କା ଆମ ପାଇଁ ଅଲଗା କିଛି ହେଇଯାଇଛି।
ଯାହା ବହୁତ ଖତରନାକ ହେଇଯାଇଛି ଆଉ ତାହା ଆମେ ଏବେ ଫେସ୍ କରୁଛୁ। ସମସ୍ତଙ୍କ ଲାଇଫରେ ଚାଲିଛି। ଯେମିତି ଆମେରିକାର ଯେଉଁ ଏବେ ଯେଉଁ ଆମେ ସେ ଧନୀ ଲୋକର ଇଏ ଦେଖିଲେ, ଷ୍ଟୋରି ଦେଖିଲେ, ସେଇଥିରୁ ଯଦି ଆମେ ବୁଝିବା ନା, ତ ଲାଇଫର ବହୁତ ଜିନିଷ ଆମକୁ ସର୍ଟ ଆଉଟ୍ ହେଇଯିବ। ସେଇଠୁ ବହୁତ ଜିନିଷର ଆନ୍ସର ବି ମିଳିଯିବ ଆଉ ଟଙ୍କା କ'ଣ ବି ଆମକୁ ବୁଝିବାକୁ ମିଳିଯିବ। ଆଉ ଟଙ୍କା ପାଇଁ ଏତେ ଇନକମ୍ କରିବା ପାଇଁ ଯେଉଁ ଆମେ ଆମ ଜୀବନର ଲାଇଫକୁ, କେତେ ଲାଇଫକୁ ଆମେ ଟଙ୍କା ପାଇଁ ଦେଉଛୁ, ଆମେ ଲାଇଫର କେତେ ସମୟ ଟଙ୍କା ପାଇଁ ଦେଉଛୁ, ତାହା ବି ଆମେ ବୁଝିଯିବା। ଆକ୍ଚୁଆଲିରେ ଲାଇଫ ଜିଇଁବା ପାଇଁ ଥାଏ ୟା ଟଙ୍କାକୁ ଇନକମ୍ କରିବା ପାଇଁ ଅଛି ସେ ପିସ୍ ଅଫ୍ ପେପରକୁ? ତ ଯଦି ଆମେ ଟଙ୍କା ହିଁ ଇନକମ୍ କରୁଛୁ, ତମେ ଭାବିଲ, ଗୋଟେ ଦିନରେ ଡେଲି ଆମେ 8ରୁ 10 ଘଣ୍ଟା ଯାଇକି ଯେଉଁ ଆମେ ଡ୍ୟୁଟି କରୁଛୁ, ସେଇଥିରେ ଟଙ୍କା ଆସୁଛି। କ'ଣ ସବୁ ଟଙ୍କା ଆମେ ଖର୍ଚ୍ଚ କରୁଛୁ ନା ବ୍ୟାଙ୍କ ଆକାଉଣ୍ଟରେ ବଢ଼ି ବଢ଼ି ଚାଲିଛି? କିନ୍ତୁ ତା ପାଇଁ ତ ଆମେ ଟାଇମ୍ ତ ଦେଉଛୁ ନା, 8-10 ଘଣ୍ଟା। ମାନେ ଦେଖ, ମାନେ ଆମେ 10 24 ଆୱାରରୁ 8 ଆୱାର ପାଖାପାଖି ଆମେ ଶୋଉଛୁ, ତ 8ରୁ 10 ଆୱାର ଆମେ କାମ ଦେଉଛୁ, ତ କେତେ ହେଇଗଲାଣି? 16-17 ଆୱାର ହେଇଗଲାଣି, 16-18 ଆୱାର ହେଇଗଲାଣି। ଆଉ ଯେଉଁ ରହିଲା 6 ଆୱାରରୁ 8 ଆୱାର ରହିଲା, ତାକୁ ତ ଆମେ ଚାଲି ଚାଲି ବୁଲିକି କେତେବେଳେ ରେଷ୍ଟ ନେଇକି ହିଁ ସାରି ଦେଉଛୁ। ତ ଲାଇଫ୍ କେଉଁଠି ଜିଇଁଲ? ଆଉ ଏମିତି ଯଦି ଆମେ ଜୀବନଯାପନ କରିବା, ତାହେଲେ ଆମ ଲାଇଫରେ କେଉଁଠି ଖୁସି ଆସିବ? ତ ଏବେ କହୁଛି, ଏ ସମସ୍ତେ ବୁଝିଯାଅ ଯେ ଟଙ୍କା ଲାଇଫରେ ଯେତିକି ଦରକାର ସେତିକି ଇନକମ୍ କରିବା ପରେ ପ୍ରୋବ୍ଲେମ୍ କ'ଣ ହେଉଛି? ଆରେ, ଅଧିକା କିଛି ଜିନିଷ ଦରକାର ନାହିଁ, ଆମେ କରିବା ଦରକାର ନାହିଁ। ମିନିମମ୍ ଯେତିକି ଦରକାର ଅଛି ସେ ଠିକ୍ ଅଛି। ସେତିକି ପାଇଁ ଯଦି ଇନକମ୍ କରୁଛ ତାହେଲେ ଠିକ୍ ଅଛି। କିନ୍ତୁ ଆମେ ସେତିକି ପାଇଁ ସମସ୍ତେ କରୁଛୁ? ଆମେ ନିଜକୁ ଯଦି କ୍ୱେଶ୍ଚନ୍ ପଚାରିବା, ସେତିକି ପାଇଁ ଆମେ ଟଙ୍କା ଇନକମ୍ କରୁଛୁ? କରୁନୁ ନା। ତାଠୁ ଆହୁରି ଟଙ୍କାକୁ ଆମେ ଅଲଗା ସେ ଆମ ମୁଣ୍ଡ ଉପରେ ଚଢ଼ି ଯାଇଛି। ଏବେ ଟଙ୍କା ଆଉ ସେ କମୋଡିଟି ଗୁଡ୍ସ ଆଉ ଗୁଡ୍ସ ଆଣ୍ଡ ସର୍ଭିସେସ୍ ପାଇଁ ନାହିଁ। ଏବେ ଟଙ୍କା ସବୁ ପାଇଁ ଟଙ୍କା ହେଇଯାଇଛି, ଏଭ୍ରିଥିଙ୍ଗ। ଏବେ ଲାଗୁଛି ଟଙ୍କା ନହେଲେ ଜୀବନ ନାହିଁ। ମାନେ ଟଙ୍କା କେତେ ଆମ ଜୀବନରେ କେତେ ପର୍ସନ ସେ ଇଏ କଲାଣି। ଏବେ ଦେଖିଲ, ଆମେ ଭାବୁଛୁ ଏବେ ସମସ୍ତଙ୍କର ଚିନ୍ତା ଅଛି କ'ଣ, ଟଙ୍କା ନହେଲେ ଜୀବନରେ କିଛି ନାହିଁ। ଦେଖ, ଏବେ ଟଙ୍କା ଗୁଡ୍ସ ଆଣ୍ଡ ସର୍ଭିସେସରେ ଅଛି ନା ଟଙ୍କା ଆଉ କ'ଣ ହେଇଗଲାଣି? କ'ଣ ଟଙ୍କା ଗୋଟେ ପେପର ନା? ଏବେ ଲାଇଫ ଠୁ ବି ଅଧିକା ହେଇଯାଉଛି। ମାନେ ଏଇଟା କେବେ ବୁଝିବା ଆମେ? ଆଉ ୟାକୁ ଆମେ ବୁଝିପାରୁନୁ, ସେଇଥିପାଇଁ ଆମର ଲାଇଫ ଏମିତିରେ କ'ଣ ଆମେ ଲାଇଫରେ ପାଇବା? ଏମିତି ଏବେ ଦେଖିଥିବା ଆମେ 30-40 ଇୟର ଅଛୁ, ଆଉ କେଉଁଠି 10-15 ଇୟର ବଞ୍ଚିବା। ତ ଖାଲି ଟଙ୍କା ପାଇଁ ଯଦି ତାକୁ ଟାଇମ୍ ଦେଇଦେବା, ତ ଥାଉ, ଏମିତି ଆସିଛୁ, ବୁଢ଼ା ହେଇଯିବା, କେଉଁଦିନ ମରିଯିବା। ଆମେ ହିସାବ କରିକି ଦେଖିବା ନା କ'ଣ ଆମେ ଟଙ୍କା ପାଇଁ କେତେ ଆମକୁ ଟଙ୍କା ଦରକାର ହେଉଛି, ତ ହିସାବ କର ନା। ଆକ୍ଚୁଆଲି ଆମ ଲାଇଫରେ ଖାଇବା ଆଉ ଯେଉଁ କିଛି ଯେଉଁ ଜିନିଷ ଦରକାର, ନିହାତି ଜରୁରୀ ଦରକାର, ମାନେ ଯେମିତି କପଡ଼ା ଦରକାର, ଖାଇବା ପାଇଁ ଦରକାର, କିଛି ଯିବା ଆସିବା ପାଇଁ ଗୋଟେ ଯାନ ଦରକାର, ସେଗୁଡ଼ାକ ପାଇଁ ଯଦି ଆମେ ଟଙ୍କା ଇନକମ୍ କରୁଛୁ ତାହେଲେ ଠିକ୍ ଅଛି। ଆଉ ଯଦି ତା ସେତିକି ଟଙ୍କା ହେଇକି ଯଦି ତମ ବ୍ୟାଙ୍କ ଆକାଉଣ୍ଟରେ ରହିଯାଉଛି ଟଙ୍କା, ତାହେଲେ ସେ ବେକାର ଆକାରରେ ଯାଉଛି। ଆଉ ତାକୁ ଆମେ ଗୋଟେ ଗୋଟେ ଟାଇମ୍କୁ ସେ ଯେଉଁ ଅଛି ଆମ ଲାଇଫ୍ର ଟାଇମ୍କୁ ୱେଷ୍ଟ ହେଇ ହେଇ ଯାଉଛି। ସେ ଟଙ୍କା ଆମର ଯେଉଁ ଲାଇଫ୍ର ଟାଇମ୍କୁ ସେ ନେଇ ନେଇ ଯାଉଛି। ଆରେ ଆମ ଲାଇଫ୍ରେ ବହୁତ ଲିମିଟେଡ଼ ଟାଇମ୍ ଅଛି, ତାକୁ ଯଦି ଆମେ ଟଙ୍କା ହିଁ ଇନକମ୍ କରିବାରେ ଦେବା, ତାହେଲେ ତମେ ଭାବିଲ କ'ଣ ହେବ? ଆଉ ଏଇଥିପାଇଁ ତ ଆମେ ସବୁ ଦୁଃଖୀ ଅଛୁ। ଯେତେବେଳେ ଆମକୁ କ'ଣ ସପ୍ତାହ ସାରା କାମ କରୁଛୁ, ଯେତେବେଳେ ଗୋଟେ ଦିନ ମିଳିଲେ ସେ ଗୋଟେ ଦିନରେ ଆମେ ତାକୁ ସେ ପୂରଣ କରିବା ପାଇଁ ଚାହୁଁଛୁ ଖୁସିକୁ। ସେଇଥିପାଇଁ ଏଠି ଟୁର୍ ଯିବା, ଏଠି ବୁଲିବାକୁ ଯିବା, ସେ ଏଠି ମୁଭି ଦେଖିବାକୁ ଯିବା, ସେଇଥିରେ ହିଁ କରୁଛୁ। ମାନେ ୱାନ୍ ୱିକ୍ର ଇଏ ଆମେ କେଉଁଠି 2-3 ଆୱାରରେ ତାକୁ ଜିଇବାକୁ ଚାହୁଁଛୁ। ଏମିତି କରିବା ଅପେକ୍ଷା ଆମେ କ'ଣ ନା ତାକୁ ଯେତିକି ଟଙ୍କା ଦରକାର ସେତିକି ଇନକମ୍ କରିବା, ସେତିକି ଟାଇମ୍ ଦେବା, ଲିମିଟେଡ଼ ଟାଇମ୍ ଦେବା। ଆଉ ଯେତିକି ଟାଇମ୍ ଅଛି ନିଜ ଉପରେ ଇଏ କରିକି ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ଜିଇବାରେ ଆମେ ଟାଇମ୍କୁ ୱେଷ୍ଟ କରିବା, ଭଲ ବୁକ୍ ପଢ଼ିବା, କେତେ ଅଛି। ଆଉ ତାହା କରିବାରେ ପ୍ରୋବ୍ଲେମ୍ କ'ଣ ହେଉଛି? ସବୁ ଆମକୁ ଦେଖାଯାଉଛି, ବୁଝା ପଡ଼ୁଛି, ତଥାପି ଆମେ ସେ ଦିଗକୁ ଯାଉନୁ। ତ ଏବେ ଏତିକି ଯଦି ମନ ଭିତରେ ପୂରେଇକି ଆମେ ଭାବିବା ଯେ ଆମ ଲାଇଫରେ ଟଙ୍କା କ'ଣ ଦରକାର, ତ ଗୋଟେ ଗୋଟେ ଆନ୍ସର୍ ଆମକୁ ମିଳିଯିବ। ତ ଏବେ ସମସ୍ତଙ୍କୁ ତ ଏବେଠୁ ବୁଝିବା ଆମେ ଷ୍ଟାର୍ଟ କରିବା, ନହେଲେ ଆମ ପାଖରେ ଟାଇମ୍ ବହୁତ ଲିମିଟେଡ଼ ଅଛି ଲାଇଫରେ। ହଁ, ଟଙ୍କା ଯଦି ଆସୁଛି, ତାକୁ ଯଦି ଭଲ କାମରେ ୟୁଜ୍ କରିବା ତାହେଲେ ଭଲ, ସେ ତୁମକୁ ଭଲ ଭିତରୁ ଗୋଟେ ଭଲ ଫିଲ୍ ବି ଦେବ। ହଁ, ଟଙ୍କା ଆସୁଛି, ସେ ଟଙ୍କାକୁ ନେଇକି ଆଉ ତୁମେ କାହାର ମାନେ ଦୁନିଆରେ ବହୁତ ଭଲ କାମ କରିବା ପାଇଁ ଅଛି, ତାହା ପାଇଁ ଯଦି ୟୁଜ୍ କରୁଛ, ତା ପାଇଁ ଯଦି ଟଙ୍କା ଇନକମ୍ କରୁଛ, ତାହେଲେ ବହୁତ ଭଲ। ସେ ତୁମକୁ ଗୋଟେ ଇନର୍ ସାଟିସ୍ଫାକ୍ସନ୍ ଦେବ, ଯେଉଁଥିରେ ଦୁନିଆ ପାଇଁ ବହୁତ କିଛି କାମ ଅଛି, ଯେଉଁଥିରେ ଆମ କ'ଣ ଅଛି, ଏବେ କ୍ଲାଇମେଟ୍ ଚେଞ୍ଜ ପାଇଁ ଯଦି କାମ କରୁଛ, ଦେନ୍ ଏବେ ଆମ ନେଚରକୁ କେମିତି ଭଲ ରଖିବାରେ, ଦେନ୍ କେତେ ପଶୁ ପକ୍ଷୀ ଅଛନ୍ତି ତାଙ୍କୁ ତାଙ୍କର ସେବାରେ, କିମ୍ବା କେତେ ଲୋକ ଏବେ ଖାଇବାକୁ ପାଉନାହାନ୍ତି ତାଙ୍କ ପାଇଁ ଯଦି କହୁଛନ୍ତି, କେତେ ବୃଦ୍ଧା ଲୋକମାନଙ୍କ ପାଇଁ, ମାନେ କେତେ ଗଛ, କେତେ ନେଚର ପାଇଁ ଯଦି ଆମେ ଟଙ୍କା ତାକୁ ଖର୍ଚ୍ଚ କରୁଛୁ ତାହେଲେ ଠିକ୍ ଅଛି। କେତେ NGO ଅଛି, ତାଙ୍କୁ ଯଦି ଆମେ ଟଙ୍କା ଇନକମ୍ କରିକି ଦେଉଛୁ ତାହେଲେ ଠିକ୍ ଅଛି, ସେ ଟଙ୍କା ଆମ ଭଲ କାମରେ ୟୁଜ୍ ହେଉଛି। ଆଉ ଯଦି ନିଜେ ଆମେ ଖାଲି ଭୋଗିବାରେ ଯଦି ଇଏ କରୁଛୁ, ତାହେଲେ ଆମେ ଭୋଗୁଛୁ କେତେ। ଟଙ୍କା ଇନକମ୍ କରିବା ପାଇଁ ଯଦି ତମେ 80% ଟାଇମ୍ ଦେଲ ନା, ଟଙ୍କା ଇନକମ୍ କରିକି ଯଦି ଆମେ ଟଙ୍କା ଇନକମ୍ କରିବାରେ ଯଦି ଟାଇମ୍ ଯାଉଛି 90%, ଆଉ ତମେ ଲାଇଫକୁ ଏନ୍ଜୟ ଯେଉଁଟା କହୁଛ ଖୁସି ସୁଖ ବୋଲି କହୁଛ, ତାକୁ କରିବାକୁ ଯଦି ତୁମକୁ 10% ହିଁ ଟାଇମ୍ ମିଳୁଛି, ତାହେଲେ ଇଏ ତ ବାଲାନ୍ସ ତ ମାନେ ଇକ୍ୱେଟ୍ ହେଉନି ନା। ତ ପଇସା ପାଇଁ ଯେତିକି ଟାଇମ୍ ଦେବା ଦରକାର, ନିଜ ପାଇଁ ତ ସେତିକି ଟାଇମ୍ ଦରକାର। ତ ମୁଁ ତ କହୁଛି ଟଙ୍କା ପାଇଁ ଦିଅ, ତୁମର ଟାଇମ୍ ଯେତିକି ଅଛି, ତୁମର ଲାଇଫ୍ର ଟାଇମ୍ ଅଛି, ତାକୁ 20-30% ଦିଅ, ଯେଉଁଥିରେ କି ମାନେ ଯେତିକି ତୁମ ଟଙ୍କା ଦରକାର ଲାଇଫ୍ରେ ଚଳିବା ପାଇଁ ସେତିକି ଟାଇମ୍ ଦିଅ। ଦେନ୍ ଅଲଗା ଯେତିକି ଟାଇମ୍ ଅଛି ତୁମେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର। ଟାଇମ୍ ଲିମିଟେଡ଼ ଅଛି। ଦେନ୍ ଭଲ କାମ କରିବା ପାଇଁ ଆହୁରି ବହୁତ କିଛି କାମ ଅଛି ଯେଉଁଟା ଆମ ଦୁନିଆ ପାଇଁ ଦରକାର, ସେ କାମ କରିବା। ଆଉ ବହୁତ କିଛି ଭଲ ବୁକ୍ ପଢ଼ିବାର ଅଛି, ବହୁତ କିଛି କାମ ଶିଖିବାର ଅଛି, ସେ କରିବା ଇଏରେ ଆମେ କ'ଣ ଖାଲି ଟଙ୍କା ପାଇଁ ହିଁ ଯାଉଛୁ। ଦେଖିଲ ଲାଇଫ୍ କେତେ ବେଟର୍ ହେବ, ଲାଇଫ୍ରେ ସବୁ କିଛି ରହିବ ଯଦି ଆମେ ଯେତିକି ଟଙ୍କା ଦରକାର ସେତିକି ହିଁ ଟାଇମ୍ ଦେବା କାମରେ, ତାହେଲେ ଆମ ଲାଇଫ୍ କେତେ ବେଟର୍ ହେବ। ଏ ତ ଦେଖାଯାଉଛି ନା, ସତ୍ୟ ତ ଇଏ ଦେଖାଯାଉଛି ନା। ତ ପ୍ରୋବ୍ଲେମ୍ କେଉଁଠି ଅଛି ଭାବିବା ଷ୍ଟାର୍ଟ କର ଯେ। ତ ଏବେ ୟାକୁ ଭାବିବା ଷ୍ଟାର୍ଟ କର ଯେ ଟାଇମ୍ ଆମେ କେତେ କାମରେ ଦେଉଛୁ ଏଇ ପିସ୍ ଅଫ୍ ପେପର୍ ପାଇଁ, ଟଙ୍କା ପାଇଁ।
ଆଉ ତାହା ଦ୍ୱାରା ସବୁ ପୂରଣ ହେବନି। ତାହା ଦ୍ୱାରା ଯେତିକି ମିଳିବା କଥା ଆମକୁ, କିଛି ଜିନିଷ ମିଳିପାରିବ ଟଙ୍କା ଦ୍ୱାରା, କିଛି ସର୍ଭିସେସ୍ ମିଳିପାରିବ, ଆଉ ତାହା ହିଁ ଲାଇଫରେ ନୁହଁ। ଲାଇଫରେ ଆହୁରି ବହୁତ କିଛି ଅଛି। ଆମକୁ ମୁକ୍ତି ଦରକାର, ବହୁତ କିଛି ଜିନିଷର ମୁକ୍ତି ଦରକାର, ଯେଉଁଟା ଫ୍ରିଡ଼ମ୍ ସେ ଟଙ୍କାରୁ ମିଳିବନି। ପ୍ରେମ ଦରକାର, ସେ ଟଙ୍କାରୁ ମିଳିବନି। ତ ଏବେ ୟାକୁ ଚିନ୍ତନ କରିକି ସେ ଆମ ଲାଇଫରେ କେତେ ସମୟ ଦେଉଛୁ, ତାକୁ ତୁମେ ଭାବିକି ଦେଖିଲ।